ବାରବାଟୀ ବ୍ୟାଟେଲକୁ ଏବଂ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା। ଜୟ, ଯେ କିଭଳି ବର୍ତ୍ତମାନ ଦେଖୁଛନ୍ତି ଯେ ବାରବାଟୀ ଷ୍ଟାଡିୟମର ଚିତ୍ର ସମ୍ପର୍କରେ ଆଉ କିଛି, ଏବଂ ଇଏ ଦର୍ଶକ ମଧ୍ୟ କାଫି କ୍ରେଜ୍ ହେବେ ଯେ ଯେଉଁଭଳି ଓଡ଼ିଶାରେ ଅର୍ଥାତ୍ ପହଞ୍ଚିଗଲେଣି ଖେଳାଳି ଏବଂ ଭୁବନେଶ୍ୱରରେ ଅଛନ୍ତି, ହୋଟେଲରେ ପହଞ୍ଚି ସାରିଲେଣି, ବିଶ୍ରାମ ମଧ୍ୟ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଅଭ୍ୟାସ ମଧ୍ୟ କରୁଥିବା ଦେଖିବାକୁ ମିଳିବ ମଇଦାନରେ।
ଦେଖନ୍ତୁ, ଏଠି ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆସନ୍ତାକାଲି ଆରମ୍ଭ ହେବ ଏବଂ ଦୁଇଟି ଭିନ୍ନ ଭିନ୍ନ ସମୟରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଟିମ୍କୁ ସମୟ ଦିଆ ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ସେମାନେ ଏହି ଷ୍ଟାଡିୟମ୍ ଆସିକି ନେଟ୍ ପ୍ରାକ୍ଟିସ୍ କରିବେ। ଷ୍ଟାଡିୟମର ପ୍ରସ୍ତୁତି ଜବରଦସ୍ତ ଆଗେଇ ଚାଲିଛି। ଆଉ କିଛି ସମୟ ପରେ ପୁଲିସ ବ୍ରିଫିଂ ହେବ। ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି K9 ସ୍କ୍ୱାଡର ଜଣେ ଜଣେ ମେମ୍ବର। ମୋର ଠିକ୍ ପଛକୁ ଟିକେ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା ଅଛନ୍ତି, ଦେଖେଇବି। ମୋର ଠିକ୍ ପଛକୁ ଯେଉଁ ଅଛନ୍ତି K9ର ସଦସ୍ୟ, ତାଙ୍କ ନାଁ ହେଉଛି ଆକାଶ ଏବଂ ଠିକ୍ ତାଙ୍କ ପାଖକୁ ଅଛନ୍ତି ଫ୍ୟାନ୍ସି ଅଛନ୍ତି, ଫ୍ୟାନ୍ସିଙ୍କ ପାଖରେ କାଜଲ ଅଛନ୍ତି ଏବଂ କାଜଲଙ୍କର ସେପଟକୁ ବରୁଣ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି K9 ସ୍କ୍ୱାଡର ଜଣେ ଜଣେ ଟ୍ରେଣ୍ଡ ମେମ୍ବର୍ସ, ଯେଉଁମାନଙ୍କୁ ଉସ୍ତାଦ ମାନେ ବର୍ଷ ବର୍ଷ ତାଙ୍କୁ ଟ୍ରେନିଂ ଦେଇଛନ୍ତି। କୌଣସି ପ୍ରକାର ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସକୁ ଏମାନେ ଶୁଙ୍ଘିକି ଜାଣିପାରିବେ, ଡିଟେକ୍ଟ କରିପାରିବେ। ବମ୍ ହେଉ ବା ଅନ୍ୟ କୌଣସି ପ୍ରକାରର ଏକ୍ସପ୍ଲୋସିଭ୍ ହେଉ, ଏମାନେ ତାକୁ ଖୋଜିକି ବାହାର କରିବେ ଭିଡ଼ ଭିତରୁ। ଏମାନଙ୍କର ଦକ୍ଷତା ରହିଛି। ଆଉ କାଜଲଙ୍କ କଥା ମୁଁ ଯଦି କହିବି, ଟିକେ ଭିଡ଼ିଓଗ୍ରାଫରଙ୍କୁ କହିବି ଜୁମ୍ ଇନ୍ କରିକି ଦେଖେଇବେ। କାଜଲ 3 ନମ୍ବରରେ ଅଛନ୍ତି। କାଜଲ ସେଠି, କାଜଲ ବହୁତ ଥର ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି ତାଙ୍କର ବିଭିନ୍ନ ପ୍ରକାରର କାମ ପାଇଁ ଏବଂ ବହୁତ ଥର ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଉସ୍ତାଦ ମାନେ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ସେମାନେ ପୁରା ଷ୍ଟାଡିୟମ ଭିତରେ ଏବେ ସେମାନଙ୍କୁ ବୁଲଉଛନ୍ତି, ଦେଖାଉଛନ୍ତି କୌଣସି ପ୍ରକାରର ଯଦି ଅଘଟଣ ଘଟେ ସେମାନେ କେମିତି ତାକୁ ସାଙ୍ଗେ ସାଙ୍ଗେ ଯେଉଁ କୌଣସି ପ୍ରକାର ବମ୍ ହେଉ ବା ଅନ୍ୟ କୌଣସି ସାମଗ୍ରୀ ହେଉ, ତାକୁ କେମିତି ଭିଡ଼ ଭିତରେ ଖୋଜିକି ବାହାର କରିବେ। ପୁରା ସ୍ନିଫର ଡଗ୍ସ ଆପଣ ଦେଖୁଛନ୍ତି, ଏମାନଙ୍କୁ ପୁରା ଟ୍ରେନିଂ ଦିଆଯାଇଛି ବିଧିବଦ୍ଧ ଭାବରେ। ପ୍ରତିଟି କମାଣ୍ଡକୁ ଏମାନେ ରେସ୍ପଣ୍ଡ କରନ୍ତି ଓସ୍ତାଦ ମାନଙ୍କର ଏବଂ ଗୋଟେ ସେକେଣ୍ଡରେ ଏମାନେ ଆକ୍ସନ୍ ନିଅନ୍ତି। ପ୍ରତିଟି କମାଣ୍ଡକୁ ଯାହା ଓସ୍ତାଦ ମାନେ କୁହନ୍ତି, ତାଙ୍କ ଟ୍ରେନର ମାନେ କୁହନ୍ତି, ସେ ତାକୁ ସାଙ୍ଗେ ସାଙ୍ଗେ ଅନୁପାଳନ କରନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କୁ କମାଣ୍ଡ ଦିଆହେଉଛି ଯେ ସେମାନେ ଖୋଜିବେ, ଦେଖିବେ ଏଇ ଯେଉଁ ଜାଗାଟି, ଏଇ ଯେଉଁ ବାକ୍ସ ଗୁଡ଼ିକ ଥୁଆ ହେଇଛି, ୟା ଭିତରେ କିଛି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ନାହିଁ ତ। ତେଣୁ ଦେଖନ୍ତୁ ତାଙ୍କର ଆକ୍ଟିଭିଟି, କାଜଲଙ୍କର ଆକ୍ଟିଭିଟି ଦେଖନ୍ତୁ। ବରୁଣ ରହିଛନ୍ତି, ଫ୍ୟାନ୍ସି ରହିଛନ୍ତି, ଆକାଶ, ଏଇ ଚାରିଜଣ ହେଉଛନ୍ତି K9 ସ୍କ୍ୱାଡର ଜଣେ ଜଣେ ଟ୍ରେଣ୍ଡ ମେମ୍ବର୍ସ ଏବଂ ଏମାନେ ବହୁତ ତାଙ୍କର ଦକ୍ଷତା ଅଛି, ଅଭିଜ୍ଞତା ମଧ୍ୟ ଅଛି। ଏମାନେ କୌଣସି ପ୍ରକାରର ପରିସ୍ଥିତିକୁ ସାମ୍ନା କରିପାରନ୍ତି ଏବଂ ସେଇ ଅନୁଯାୟୀ ଜିନିଷକୁ ଏମାନେ ଖୋଜିକି ବାହାର କରିପାରନ୍ତି। ତେଣୁ ଏମାନେ ବର୍ତ୍ତମାନ ଷ୍ଟାଡିୟମ ପରିସର ଭିତରେ ବୁଲୁଛନ୍ତି। ତାଙ୍କ ଉସ୍ତାଦ ମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, ଯେଉଁମାନେ କି ତାଙ୍କୁ ଟ୍ରେନ୍ ଅପ୍ କରାଉଛନ୍ତି ଯେ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ଅଛି, ସେଇ ପହରଦିନ ଯେଉଁ 12 ତାରିଖରେ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ରେ ଏମାନେ କେମିତି ଆକ୍ଟିଭ ମୋଡ଼ରେ ରହିବେ ଏବଂ ପଡ଼ିଆ ଭିତରେ ଏମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ସେଦିନ ରହିବ। ପୁରା ଯେହେତୁ VVIPs ମାନେ ଆସିବେ, ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଆସିବେ, ବାହାର ବିଦେଶରୁ ମଧ୍ୟ ବହୁତ ଲୋକ ଏଠିକି ଆସିବେ, ତେଣୁ ଏମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିବ ସୁରକ୍ଷା ଦୃଷ୍ଟିକୋଣରୁ। ଆପଣ ଦେଖୁଛନ୍ତି ପ୍ରତିଟି କମାଣ୍ଡକୁ ସେମାନେ ବୁଝୁଛନ୍ତି ଏବଂ ସେ ଅନୁସାରେ ରେସ୍ପନ୍ସ ମଧ୍ୟ କରୁଛନ୍ତି ନିଜର ଉସ୍ତାଦମାନଙ୍କର।
ଏ ତମାମ ସୁରକ୍ଷାର ବନ୍ଦୋବସ୍ତର ଗୋଟିଏ ପାର୍ଟ ମଧ୍ୟ ଇଏ। ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି କଟକରୁ ଅଧିକ ଚିତ୍ର ଦେଖାଉଥିଲେ ବାରବାଟୀ ମଇଦାନରୁ।